ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ମୁଁ ନେଇକି ଆସିଛି। ଦେଖନ୍ତୁ, ଯେଉଁମାନେ ବିଏଡ଼୍ କରିକି ଟିଚରସିପ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଫର୍ 7540 ପୋଷ୍ଟ ଆପଣଙ୍କର ଆସୁଛି, regular teachers for government secondary school। Secondary school ପାଇଁ 7540ଟି ପୋଷ୍ଟ ଆସିଯାଉଛି, ଯେଉଁଟାକି ଆପଣଙ୍କର ହାଇସ୍କୁଲରେ ରହିବ। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ପ୍ରଥମରୁ ମୁଁ ଆପଣଙ୍କୁ ଏଠି କହିଦେଉଛି, ଭିଡ଼ିଓଟି ବହୁତ ଲଙ୍ଗ ଯିବ, କାରଣ ଡିଟେଲ୍ସ ବହୁତ କିଛି ଆ ଦେହରେ ବୁଝିବା ପାଇଁ ଅଛି। ସବୁଗୁଡ଼ିକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି, ତ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କେବେଠାରୁ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର 11 ଡିସେମ୍ବରରୁ ଷ୍ଟାର୍ଟ ହେଇଯାଉଛି ଆଉ ଏଣ୍ଡିଂ ଡେଟ୍ ରହୁଛି 9 ଜାନୁଆରୀ 2023। ତ ଏତିକି ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ପୁରା ଅନଲାଇନ୍ ରହୁଛି। ଏଇ ଯେଉଁ ୱେବସାଇଟ୍ଟି ଅଛି www.ossc.gov.in, ଏଇ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋଷ୍ଟ ଗୁଡ଼ିକ ରହିଛି ଆଉ ସ୍କେଲ୍ ଅଫ୍ ପେ ରହିଛି। ଯେମିତିକି ଆପଣ ଜାଣିଥିଲେ, ୟା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସିଲେକ୍ସନ୍ ହେଉଥିଲା, କିନ୍ତୁ ଏଟା ପିଓରଲି ଆପଣଙ୍କର ରେଗୁଲାର ବେସିସ୍ରେ ସିଲେକ୍ସନ୍ ଅଛି। ତ ସ୍କେଲ୍ ଅଫ୍ ପେ ମଧ୍ୟ, ବେସିକ୍ ପେ ମଧ୍ୟ ଆପଣଙ୍କର ରେଗୁଲାର ବେସିସ୍ରେ ଅଛି। ପ୍ରଥମେ ଆପଣଙ୍କର ପୋଷ୍ଟ ଅଛି TGT arts, PCM ଆଉ CBZ ମାନଙ୍କ ପାଇଁ, ଯାହା ପାଇଁ ସ୍କେଲ୍ ଅଫ୍ ପେ ରହିଛି 35,400 ପର ମନ୍ଥ, ଲେବୁଲ୍ 9। ନେକ୍ସଟ ଆପଣଙ୍କର ରହୁଛି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ଆଉ ଉର୍ଦ୍ଦୁ ଟିଚର ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସେମ୍ ସ୍କେଲ୍ ଅଫ୍ ପେ ରହୁଛି 35,400, ଲେଭେଲ୍ 9। ନେକ୍ସଟ ଆପଣଙ୍କର ରହୁଛି ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କ ପାଇଁ, ଯାହା ପାଇଁ ସ୍କେଲ୍ ଅଫ୍ ପେ ରହୁଛି 29,200, ଲେଭେଲ୍ 8। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଇଥିବେ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କ ପାଖକୁ ମେସେଜ, କୌଣସି ନୋଟିଫିକେସନ୍ ଆସିବ। ତ ଯେଉଁ ମେଲ୍ ID ଆଉ ଫୋନ୍ ନମ୍ବର ଆପଣଙ୍କର ଭ୍ୟାଲିଡ୍, ଆପଣ ସେଇ ମେଲ୍ ID ଦେଇକି, ଫୋନ୍ ନମ୍ବର ଦେଇକି ଆପଣ ଆପ୍ଲାଏ କରିବେ। ଫ୍ୟୁଚର ଟୋଟାଲ ପ୍ରୋସେସିଂରେ ଯେତେବେଳେ ମେସେଜ, କୌଣସି ନୋଟିଫିକେସନ୍ ଆସିବ, ସେଇ ନମ୍ବର ଆଉ ସେଇ ମେଲ୍ ଆଇଡିକୁ ଆସିବ। ତ ଏଜ୍ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ହେଇଛି। ଏଜ୍ ଲିମିଟ୍ ଆପଣ ରହୁଛି 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ, ଆଜ୍ ଅନ୍ 1/1/2022। ତ 1/1/2022 ସୁଦ୍ଧା ଆପଣ 38 ବର୍ଷରୁ ଅଧିକ ହେଉନଥିବେ। ନେକ୍ସଟ ଚାଲନ୍ତୁ ଦେଖିନେବା category wise breakup vacancy position କ'ଣ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ଯୋଉ ବି ପୋଷ୍ଟ ଗୁଡ଼ିକ ରହିଛି, ଆପଣଙ୍କର କ୍ୟାଟେଗୋରୀ ରହୁଛି ST, SC, SEBC ଆଉ ଅନରିଜର୍ଭ ଯୋଉ ଜେନେରାଲ ପିଲାମାନଙ୍କ ପାଇଁ। ତ ଫାର୍ଷ୍ଟ ରହୁଛି ପୋଷ୍ଟ ଆପଣଙ୍କର TGT arts, ଯାହା ପାଇଁ ଟୋଟାଲ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ପୋଷ୍ଟ ରହୁଛି 1970ଟି ପୋଷ୍ଟ। ସେଥିମଧ୍ୟରୁ ଆପଣଙ୍କର ଟୋଟାଲ ରହୁଛି ST ମାନଙ୍କ ପାଇଁ 829, ସରି, 893। ସେଥିମଧ୍ୟରୁ ଫିମେଲ ST ମାନଙ୍କ ପାଇଁ 295 ପୋଷ୍ଟ। SC category ମାନଙ୍କ ପାଇଁ ଟୋଟାଲ 180, ସେଥିମଧ୍ୟରୁ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 59 ପୋଷ୍ଟ। SEBC candidate ମାନଙ୍କ ପାଇଁ 189 ପୋଷ୍ଟ, ସେଥିମଧ୍ୟରୁ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 62ଟି ପୋଷ୍ଟ। ଆଉ ଟୋଟାଲ ଅନରିଜର୍ଭ ଯେଉଁ ରହିଲେ, ସେମାନଙ୍କ ପାଇଁ 708 ପୋଷ୍ଟ, ଆଉ ସେଥିମଧ୍ୟରୁ ଯେଉଁ ଫିମେଲ ରହିଲେ ତାଙ୍କର 234। ତ ଗ୍ରାଣ୍ଡ ଟୋଟାଲ ଯେଉଁ ଆପଣଙ୍କର ପୋଷ୍ଟ ରହିଲା 1970, ସେଥିମଧ୍ୟରୁ ଟୋଟାଲ ଫିମେଲ ମାନଙ୍କ ପାଇଁ 650ଟି ପୋଷ୍ଟ ରହିବ, ଯେଉଁଟାକି SC, ST, SEBC ସବୁ ସେଥିରେ ରହିଯିବ। ନେକ୍ସଟ ଆପଣଙ୍କର ରହୁଛି ସେକେଣ୍ଡ TGT PCM, ଯାହା ପାଇଁ ଗ୍ରାଣ୍ଡ ଟୋଟାଲ ପୋଷ୍ଟ ରହୁଛି 1419। ସେଥିମଧ୍ୟରୁ ଆପଣଙ୍କର ST ପାଇଁ ରହୁଛି 719ଟି ପୋଷ୍ଟ, ଫିମେଲ ମାନଙ୍କ ପାଇଁ ରହୁଛି ସେଥିମଧ୍ୟରୁ 237, SC ମାନଙ୍କ ପାଇଁ ରହୁଛି 166ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ ମାନଙ୍କ ପାଇଁ ରହୁଛି 55ଟି ପୋଷ୍ଟ। SEBC ମାନଙ୍କ ପାଇଁ ରହୁଛି 98ଟି ପୋଷ୍ଟ ଆଉ ଫିମେଲ ମାନଙ୍କ ପାଇଁ ରହୁଛି 32ଟି ପୋଷ୍ଟ। ଅନରିଜର୍ଭ ମାନଙ୍କ ପାଇଁ ରହୁଛି 436ଟି ପୋଷ୍ଟ, ସେଥିମଧ୍ୟରୁ ଅନରିଜର୍ଭ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 144ଟି ପୋଷ୍ଟ। ଟୋଟାଲ ଆପଣଙ୍କର ରହିଗଲା 1419। ସେଥିମଧ୍ୟରୁ ସବୁ କାଟାଗୋରୀରେ କେବଳ ଫିମେଲ ମାନଙ୍କ ପାଇଁ 468ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି TGT CBZ, ଯାହା ପାଇଁ ଟୋଟାଲ ପୋଷ୍ଟ ରହୁଛି 1205। ସେଥିମଧ୍ୟରୁ ST ମାନଙ୍କ ପାଇଁ ରହୁଛି 556ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 183। SC ମାନଙ୍କ ପାଇଁ ରହୁଛି 144ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 48ଟି। SEBC candidate ମାନଙ୍କ ପାଇଁ ରହୁଛି 126ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 42ଟି। ଅନରିଜର୍ଭ ମାନଙ୍କ ପାଇଁ ରହୁଛି 379ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 125। ତ ଏମିତି ଗ୍ରାଣ୍ଡ ଟୋଟାଲ ଆପଣଙ୍କର 1205ଟି ପୋଷ୍ଟ, ଆଉ ସେଥିମଧ୍ୟରୁ କେବଳ ଫିମେଲ୍ ମାନଙ୍କ ପାଇଁ ରହୁଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 398 ରହୁଛି। ନେକ୍ସଟ ଆପଣଙ୍କର ହିନ୍ଦୀ ଟିଚର, ସେମାନଙ୍କ ପାଇଁ ଗ୍ରାଣ୍ଡ ଟୋଟାଲ ପୋଷ୍ଟ ରହୁଛି 1352ଟି ପୋଷ୍ଟ, ଯାହା ପାଇଁ ST ମାନଙ୍କ ପାଇଁ ରହୁଛି 767ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ 253। ନେକ୍ସଟ SC କାଟେଗୋରୀରେ ରହୁଛି 356ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ 117ଟି। ନେକ୍ସଟ SEBC category ପାଇଁ ରହୁଛି 87ଟି ପୋଷ୍ଟ, ନେକ୍ସଟ ଫିମେଲ୍ ମାନଙ୍କ ପାଇଁ ରହୁଛି 29। ନେକ୍ସଟ ଅନରିଜର୍ଭ ମାନଙ୍କ ପାଇଁ ରହୁଛି 142 ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 47। ଏମିତି ଗ୍ରାଣ୍ଡ ଟୋଟାଲ ଆପଣଙ୍କର 1352ଟି ପୋଷ୍ଟ ରହୁଛି, ଆଉ ସବୁ ଗ୍ରାଣ୍ଡ ଟୋଟାଲ ଫିମେଲ୍ ମାନଙ୍କ ପାଇଁ ରହୁଛି 446ଟି ପୋଷ୍ଟ। ନେକ୍ସଟ ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ ସେମିତି ରହୁଛି ଗ୍ରାଣ୍ଡ ଟୋଟାଲ 723ଟି ପୋଷ୍ଟ। କ୍ୟାଟେଗୋରୀ ୱାଇଜ ଦେଖିବା ଚାଲନ୍ତୁ। ST ମାନଙ୍କ ପାଇଁ 560, ଫିମେଲ୍ ମାନଙ୍କ ପାଇଁ ସେଥିରୁ 185। SC category ରହୁଛି 62ଟି ପୋଷ୍ଟ, ଫିମେଲ୍ ମାନଙ୍କ ପାଇଁ ରହୁଛି 20। SEBC category ପାଇଁ ରହୁଛି 31ଟି ପୋଷ୍ଟ, ଫିମେଲ୍ ମାନଙ୍କ ପାଇଁ ରହୁଛି 10। ଅନରିଜର୍ଭ କାଟେଗୋରୀ ପାଇଁ ରହୁଛି ଟୋଟାଲ 70ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 23ଟି। ଏମିତି ଗ୍ରାଣ୍ଡ ଟୋଟାଲ ଆପଣଙ୍କର ଆସିଯାଉଛି 723ଟି ପୋଷ୍ଟ, ସେଥିମଧ୍ୟରୁ ପୁରା ଗ୍ରାଣ୍ଡ ଟୋଟାଲ ଫିମେଲ୍ ପାଇଁ ପୋଷ୍ଟ ଆସୁଛି 238। ନେକ୍ସଟ PET teacher ମାନଙ୍କ ପାଇଁ ଟୋଟାଲ ପୋଷ୍ଟ ଅଛି 841ଟି ପୋଷ୍ଟ, ସେଥିମଧ୍ୟରୁ ST ମାନଙ୍କ ପାଇଁ ରହୁଛି 543, ଫିମେଲ୍ ମାନଙ୍କ ପାଇଁ ରହୁଛି 179। SC ମାନଙ୍କ ପାଇଁ ରହୁଛି 88ଟି ପୋଷ୍ଟ, ଫିମେଲ୍ ମାନଙ୍କ ପାଇଁ ରହୁଛି 29ଟି। SEBC ମାନଙ୍କ ପାଇଁ ରହୁଛି 59ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 19ଟି। ଅନରିଜର୍ଭ ମାନଙ୍କ ପାଇଁ ରହୁଛି 151ଟି ପୋଷ୍ଟ, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହୁଛି 50ଟି। ତ ଏମିତି ଗ୍ରାଣ୍ଡ ଟୋଟାଲ ଆପଣଙ୍କର ଆସିଯାଉଛି 841ଟି ପୋଷ୍ଟ, ଆଉ ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 277ଟି ପୋଷ୍ଟ। ନେକ୍ସଟ ଦେଖିବା ତେଲୁଗୁ ଟିଚର ପାଇଁ ବହୁତ କମ୍ ହିଁ ପୋଷ୍ଟ ରହୁଛି, ଟୋଟାଲ 6ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ST ପାଇଁ ଟୋଟାଲ 2ଟି ଆଉ ଫିମେଲ୍ ପାଇଁ ଗୋଟିଏ। SC ମାନଙ୍କ ପାଇଁ ନାହିଁ। SEBC ମାନଙ୍କ ପାଇଁ କେବଳ ଟୋଟାଲ ଗୋଟିଏ ରହୁଛି, ଆଉ ଅନରିଜର୍ଭ ମାନଙ୍କ ପାଇଁ ଟୋଟାଲ 3ଟି ପୋଷ୍ଟ ରହୁଛି, ଆଉ ସେଥିମଧ୍ୟରୁ ଫିମେଲ୍ ଗୋଟିଏ। ତ ଟୋଟାଲ ଆପଣ 6ଟି ପୋଷ୍ଟରୁ 2ଟି ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ ଅଛି। ନେକ୍ସଟ ଆସିବ ଉର୍ଦ୍ଦୁ ଟିଚର ପାଇଁ ଟୋଟାଲ ପୋଷ୍ଟ ରହୁଛି 24ଟି, ସେଥିମଧ୍ୟରୁ ST କାଟେଗୋରୀରେ 14ଟି, ଫିମେଲ୍ ମାନଙ୍କ ପାଇଁ 5ଟି। SC କାଟେଗୋରୀରେ 10ଟି, ଫିମେଲ୍ ମାନଙ୍କ ପାଇଁ 3ଟି। SC କାଟେଗୋରୀରେ ପୋଷ୍ଟ ନାହିଁ, ଅନରିଜର୍ଭ କାଟେଗୋରୀରେ ବି ପୋଷ୍ଟ ନାହିଁ। ତ ଟୋଟାଲ ଆପଣଙ୍କର 24ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ 8ଟି ପୋଷ୍ଟ ରହୁଛି। ତ ଆମେ ଯଦି ଏଠି ଗ୍ରାଣ୍ଡ ଟୋଟାଲ ଦେଖିଦେବା, ଟୋଟାଲ ଦେଖିଦିଅନ୍ତୁ, ତଳେ ଏଗୁଡ଼ା ଟୋଟାଲ ଦିଆଯାଇଛି, ଆପଣ ଦେଖିନେବେ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଦେଖିନିଅନ୍ତୁ, ଏଠି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ସମସ୍ତଙ୍କ ପାଇଁ। ଯେଉଁମାନେ ଏଇ ଲାଇନରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଆଉ ପ୍ରିପାରେସନ୍ ବହୁତ ଭଲସେ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ଅଛି ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍ପେଶାଲ କାଟାଗୋରୀରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଦେଇଦେଇଛି। PWD, Ex service man ଆଉ ସ୍ପୋର୍ଟସ ମ୍ୟାନ୍ ପାଇଁ ଆପଣ ଡିଟେଲ୍ସ ଦେଖିନେବେ କେତେ କେତେ ରହୁଛି ପୋଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି। ପ୍ରଥମେ ଆପଣଙ୍କ ଯେଉଁ TGT arts ପାଇଁ ରହୁଛି, ତା ପାଇଁ କ୍ୱାଲିଫିକେସନ୍ ରହୁଛି bachelor degree in arts or commerce or a Shastri degree from a recognized university with two school subject। ଦୁଇଟି ସ୍କୁଲ ସବଜେକ୍ଟ ନେଇକି ଆପଣଙ୍କର ଡିଗ୍ରୀ, ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଯୋଉଟାକି ହେଲା school subject as defined in the provision here under। ତଳେ ସେଟା ଡିଟେଲ୍ସ ଦିଆଯାଇଛି। ମିନିମମ୍ ଆପଣ କେତେ ରଖୁଥିବେ? 50% ଇନ୍ ଆଗ୍ରିଗେଟ୍ ଜେନେରାଲ ମାନଙ୍କ ପାଇଁ, 45% ମାଗୁଛି SC, ST, PWD ଆଉ SEBC candidate ମାନଙ୍କ ପାଇଁ, ୱିଥ୍ ବ୍ୟାଚଲର ଇନ୍ ଏଜୁକେସନ୍। ଆପଣ BEd ମଧ୍ୟ କରିଥିବେ ବା ଇଣ୍ଟିଗ୍ରେଟେଡ୍ BEd କଲେ ବି ଚଳିବ ବା MEd from NCTE recognized university। ଆପଣ ଗ୍ରାଜୁଏସନ୍ ୱିଥ୍ BEd କଲେ ବି ଚଳିବ, ଗ୍ରାଜୁଏସନ୍ ୱିଥ୍ MEd କଲେ ବି ଆପଣ ଇଲିଜିବଲ୍ ହେବେ।
ନେକ୍ସଟ ଆପଣଙ୍କର ରହୁଛି 4 year integrated BA BEd from NCTE recognized institution। ଆପଣ ଯଦି 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିବେ, ତାହେଲେ ବି ଆପଣ ଏଲିଜିବଲ୍ ହେବେ। ଅନରିଜର୍ଭ ମାନଙ୍କ ପାଇଁ ସେମ୍ ରହୁଛି 50% ଆଗ୍ରିଗେଟ୍, ଆଉ SEBC, SC, ST, PWD ମାନଙ୍କ ପାଇଁ 45% ରହୁଛି। ତଳେ ଦେଖିଦିଅନ୍ତୁ କୋଉ କୋଉ ସବଜେକ୍ଟ ଆପଣଙ୍କର ଗୋଟେ ପାସ୍, ଅନର୍ସ ବା ଇଲେକ୍ଟିଭ ବା ଅପସନାଲ ବା କମ୍ପଲସରି। ଯେକୌଣସି ଏଇ ଯୋଉ ସବଜେକ୍ଟ ଗୁଡ଼ିକ ଦେଇଛି, ଆପଣ ଗ୍ରାଜୁଏସନରେ ମିନିମମ୍ ଦୁଇଟି ସବଜେକ୍ଟ ଯେକୌଣସି ଆପଣ ପଢ଼ିଥିବେ, ଯେମିତିକି English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics and communicative English। ଏଥିମଧ୍ୟରୁ ଆପଣ ଗ୍ରାଜୁଏସନରେ ମିନିମମ୍ ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି TGT science PCM ପାଇଁ। ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଥିବା ଦରକାର। Bachelor degree in science, BTech or BA BE with two school subject। ଦୁଇଟି ସ୍କୁଲ ସବଜେକ୍ଟ ରଖିକି ଆପଣ ବିଟେକ୍, ବିଇ ବା ବ୍ୟାଚଲର ଇନ୍ ସାଇନ୍ସ କରିଥିବେ। 50% ମାର୍କସ ଆପଣ ଏଗ୍ରିଗେଟ୍ ରହୁଛି ଜେନେରାଲ ମାନଙ୍କ ପାଇଁ, ଆଉ ଯେଉଁ କାଟେଗୋରୀ ମାନଙ୍କ ପାଇଁ ରହିଲା ସେମାନଙ୍କ ପାଇଁ 45% ରହୁଛି। ତ ଆପଣ ବିଏଡ୍ କରିଥିବେ, ନହେଲେ 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ବିଏସସି ବିଏଡ୍ କରିଥିବେ। ବୋଥ୍ ଆପଣ ଯଦି ବିଏଡ୍ କରିଥିବେ ବି ଆପଣ ଏଲିଜିବଲ୍ ହେବେ, ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ବି କରିଥିବେ ତାହେଲେ ବି ଆପଣ ଏଲିଜିବଲ୍ ହେବେ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର TGT science CBZ ପାଇଁ ଦେଖନ୍ତୁ, ସେମ୍ ରହୁଛି ଆପଣଙ୍କର 4 ଇୟର୍ସର ବିଏସସି ବିଏଡ୍, ନହେଲେ ଆପଣ ଗ୍ରାଜୁଏସନ୍ କରିଥିବେ ୱିଥ୍ ବିଏଡ୍ କରିଥିବେ, ଯେଉଁଟାକି ଆପଣ 50% ମାର୍କସ ରହୁଛି ଆଗ୍ରିଗେଟ୍ ଜେନେରାଲ ମାନଙ୍କ ପାଇଁ, 45% ରହୁଛି ଆପଣଙ୍କର SC, ST ଅଲଗା ଆପଣଙ୍କର କ୍ୟାଟେଗୋରୀ ପାଇଁ। ଏ ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିନେବେ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଡିଫାଇନ୍ କରାହେଇଛି, କେଉଁ କେଉଁ ସବଜେକ୍ଟ ଆପଣଙ୍କର ଅଛି, ସ୍କୁଲ ସବଜେକ୍ଟ ଆପଣ ପଢ଼ିଛନ୍ତି ନା ନାହିଁ, ସେଗୁଡ଼ା ଆପଣ ନିଜେ ଦେଖିନେବେ। ନେକ୍ସଟ ଚାଲନ୍ତୁ ଦେଖିନେବା ତେଲୁଗୁ ଟିଚର ପାଇଁ bachelor degree in arts having Telugu as a subject। ଆପଣ ବ୍ୟାଚଲର ଇନ୍ ଆର୍ଟସ କରିଥିବେ, କିନ୍ତୁ ତେଲୁଗୁ ଗୋଟେ ଆପଣଙ୍କର ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନରେ, ଯେଉଁଟାକି ମିନିମମ୍ 50%, 50% ରହିଲା ଆଗ୍ରିଗେଟ୍, ଆଉ 45% ରହୁଛି ଆପଣଙ୍କର SC, ST, PWD ଆଉ SEBC ମାନଙ୍କ ପାଇଁ, କିମ୍ବା Telugu BEd or BEd from any NCTE recognized institution। Next ଚାଲନ୍ତୁ ଦେଖିଦେବା କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ, ଯେଉଁଟା ପାଇଁ ଇଲିଜିବିଲିଟି ରହୁଛି ଆପଣଙ୍କର bachelor degree with Sanskrit as one of the elective, optional, honours or pass। ଆପଣ ବ୍ୟାଚଲର ଡିଗ୍ରୀ ଯେଉଁ କରିଥିବେ, ସାଂସ୍କ୍ରିଟ ଆଇଦର ଆପଣଙ୍କର ଇଲେକ୍ଟିଭ ଥିବ, ଅପସନାଲ ଥିବ, ଅନର୍ସ ବା ପାସ୍, ଏ ଚାରିଟା ଭିତରୁ ଯାହାହେଲେ ସାଂସ୍କ୍ରିଟ ଆପଣଙ୍କର ଗୋଟେ ସବଜେକ୍ଟ ଥିବ। ସେମ୍ ମାର୍କ ରହୁଛି 50% ଫର୍ ଜେନେରାଲ ମାନଙ୍କ ପାଇଁ, ଆଉ 45% ରହିଲା ଆପଣଙ୍କର SC, ST, PWD, SEBC ମାନଙ୍କ ପାଇଁ। ଆଉ କ'ଣ କରିଥିବେ? ଶିକ୍ଷା ଶାସ୍ତ୍ରୀ ଆପଣ କରିଥିବେ, ଯେଉଁଟାକି NCTE approve ଗୋଟେ ୟୁନିଭର୍ସିଟିରୁ ବା BEd from any NCTE recognized university। Details ଦିଆଯାଇଛି, ଆପଣ ପଢ଼ିଦେବେ। ମୁଁ ଜଷ୍ଟ ସର୍ଟରେ ଆପଣଙ୍କୁ କହିଦେଉଛି କ'ଣ କ'ଣ କ୍ୱାଲିଫିକେସନ ରହୁଛି। ନେକ୍ସଟ ଆପଣଙ୍କର ଆସିଲା ହିନ୍ଦୀ ଟିଚର ମାନଙ୍କ ପାଇଁ। ଆପଣ କ'ଣ କରିଥିବେ? ବିଏରେ ଆପଣ ହିନ୍ଦୀ ରଖି ପାସ୍ କରିଥିବେ, either elective or optional or honours or pass, same percentage mark ରହୁଛି। ଆଉ କ'ଣ କରିଥିବେ ଆପଣ? ଯଦି ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରୁ କରିଥିବେ ବା BHED course prescribed by NCTE from a recognized university, ଆପଣ BHED କରିଥିବେ ବା BEd in Hindi, BEd in Hindi ମାନେ ହିନ୍ଦୀ ମିଡ଼ିୟମରେ ଆପଣ ବିଏଡ୍ କରିଥିବେ, ଯେଉଁଟାକି ଫ୍ରମ୍ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାଜ, BEd from NCTE recognized university। ଏ ସବୁ ଗୁଡ଼ିକ ଆପଣ ଯେକୌଣସି ଏଥିରୁ ହେଲେ ଆପଣ ଇଲିଜିବଲ୍ ହେଇଯିବେ। ଆଉ କ'ଣ କରିଥିବେ? Bachelor's degree from a recognized university with 50% marks in aggregate। ଆପଣ ରାଷ୍ଟ୍ରଭାଷା ରତ୍ନ ଶାସ୍ତ୍ରୀ କରିକି ଯଦି ଅଲଗା ଷ୍ଟ୍ରିମ୍ରେ ଆପଣ ବିଏ କରିଥିବେ, ହିନ୍ଦୀ ଅନର୍ସ ନ ରଖିକି ବି ଆପଣ ଯଦି ସ୍ନାତକ, ଶାସ୍ତ୍ରୀ ବା ରାଷ୍ଟ୍ରଭାଷା ରତ୍ନ କି ଶାସ୍ତ୍ରୀ ଆପଣ କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ହେବେ, କିନ୍ତୁ ବିଏଡ୍ ଆପଣଙ୍କର କମ୍ପଲସରି ରହୁଥିବା ଦରକାର। ଏପରି ବହୁତ କିଛି ଅଛି ଦେଖନ୍ତୁ ଉର୍ଦ୍ଦୁ ଟିଚର ମାନଙ୍କ ପାଇଁ, ପିଏଚ୍ ମାନଙ୍କ ପାଇଁ, ଆପଣ ଦେଖିନିଅନ୍ତୁ ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟିରେ ଆପଣଙ୍କର OSST ଆପଣ କ୍ୱାଲିଫାଏ କରିଥିବା ଦରକାର। ଗୋଟିଏ ପଏଣ୍ଟ ମୁଁ ଭଲ ଭାବରେ କହିଦେଉଛି, ଆପଣ ଜାଣି ନିଅନ୍ତୁ, ଯେଉଁଟାକି ସମସ୍ତଙ୍କର ଡାଉଟ୍ ଥାଏ। ଯେଉଁମାନେ OSST qualify ନ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଯେଉଁମାନେ ଏଇ 2022ରେ OSSTET ଦେଇଥିବେ, ଆପିୟର କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେତେବେଳେ ସିଲେକ୍ସନ ପ୍ରୋସିଜିଓର ଯିବ, ଆପଣଙ୍କୁ OSSTET certificate ମଗାଯିବ। ଯଦି ସେତେବେଳେ ଆପଣ ପାସ୍ କରିଥିବେ, ପ୍ରଡ୍ୟୁସ୍ କରିବେ, ତାହେଲେ ଆପଣ CBT qualify ଯଦି କରିଥିବେ ତାହେଲେ ପାଇବେ। ଯଦି CBT qualify କରିଥିବେ, OSSTET ପାଇନଥିବେ, ତାହେଲେ ଆପଣ ପୋଷ୍ଟ ପାଇବେ ନାହିଁ। ଏଇଟା କ୍ଲିୟର ହେଇଯାଆନ୍ତୁ।
ଆପଣ CBT qualify କଲେ ବି ଯଦି ଆପଣ OSSTET qualify ନ କରିଥିବେ, ତାହେଲେ ଆପଣ ପୋଷ୍ଟ ପାଇପାରିବେ ନାହିଁ। ନେକ୍ସଟ ଚାଲନ୍ତୁ ଦେଖିନେବା ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା, plan and pattern of examination, ଯୋଉଟାକି ଏଟା ସିଷ୍ଟମ ଟିକେ ନୂଆ କରିଛି ଆଗ ଅପେକ୍ଷା। ତ ତିନୋଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ ହବ, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3। ପ୍ରଥମ ଷ୍ଟେଜ ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ, ଯୋଉଟାକି ଅବଜେକ୍ଟିଭ ଟାଇପ୍ MCQ ଆସିବ। ଗୋଟିଏ ପେପର ରହିବ, 100 ମାର୍କସର ପେପର ରହିବ, ସବୁଗୁଡ଼ିକ ଆପଣଙ୍କର MCQ question ଆସିବ। ନେକ୍ସଟ ଆପଣ ରହୁଛି ଷ୍ଟେଜ 2। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଏ କରିବେ, ସେମାନେ ଷ୍ଟେଜ 2 ବା ମେନ୍ ଏକ୍ଜାମ ଦେବେ, ଯୋଉଟାକି ଅବଜେକ୍ଟିଭ ଟାଇପ୍ ରହିବ, same MCQ, one paper different for different post। ଏଇଟା ସବଜେକ୍ଟିଭ ଯେହେତୁ ଡିଫରେଣ୍ଟ ସବଜେକ୍ଟ ପାଇଁ ରହୁଛି, ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ସବଜେକ୍ଟ ଅଲଗା ରହିବ। ହିନ୍ଦୀ ଟିଚର ମାନଙ୍କ ପାଇଁ ଅଲଗା, ଆର୍ଟସ ଟିଚର ମାନଙ୍କ ପାଇଁ ଅଲଗା, ଆପଣଙ୍କ ସାଂସ୍କ୍ରିଟ ଟିଚର ପାଇଁ ଅଲଗା, PCM ପାଇଁ ଅଲଗା, CBZ ପାଇଁ ଅଲଗା। ତ ଅଲଗା ଅଲଗା ସବଜେକ୍ଟ ଉପରେ ଏଇଟା ରହିବ MCQ। ତ ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଆପଣଙ୍କ ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ରହୁଛି 100 ମାର୍କସର, ଏଇଟା ସବୁ ଷ୍ଟ୍ରିମ୍ ପାଇଁ ସମାନ ରହିବ, କମ୍ପଲସରି ରହିବ। କିନ୍ତୁ ଷ୍ଟେଜ 2ର ଯୋଉ ଆପଣ ମେନ୍ ରିଟିନ୍ ଏକ୍ଜାମଟି ଦେବେ, ସେଟା ଆପଣଙ୍କର ସବଜେକ୍ଟରୁ ପଡ଼ିବ। ଆପଣ ଯୋଉ ସବଜେକ୍ଟର ଟିଚର ହେବେ, ସେଇ ସବଜେକ୍ଟ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ପାଇପାରିବେ। ତାପରେ ପ୍ରିଲିମ୍ ଆଉ ମେନ୍ ଦୁଇଟାରେ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍, ଯୋଉଟାକି ଥାର୍ଡ ଷ୍ଟେଜ୍ ଅଫ୍ ରହୁଛି ଆପଣଙ୍କର ସିଲେକ୍ସନ୍, ସେଇଥିରେ ଆପଣଙ୍କୁ ଡକାଯିବ। ତ ଫାର୍ଷ୍ଟ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିବାକୁ ପଡ଼ିବ, ନେକ୍ସଟ ରିଟିନ୍ ଏକ୍ଜାମ, ତାପରେ ଆପଣଙ୍କୁ ଯେଉଁମାନେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣଙ୍କର last selection main short list ବାହାରିବ, ସେଇଟା ହିଁ ଆପଣଙ୍କର ଫାଇନାଲ ସିଲେକ୍ସନ୍ ଲିଷ୍ଟ। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି 100 ମାର୍କସର ଆଉ ମେନ୍ ରିଟିନ୍ ଏକ୍ଜାମ ରହୁଛି 150 ମାର୍କସର, ସବୁଗୁଡ଼ିକ MCQ ରହିବ। ନେକ୍ସଟ ଆପଣ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କରିନିଅନ୍ତୁ, ନେଗେଟିଭ ମାର୍କସ ଆପଣ ରହୁଛି 0.25ରେ ଆପଣଙ୍କର ରହୁଛି, ସେଇଟା ଗୁଡ଼ା ଦେଖିଦିଅନ୍ତୁ। ତାପରେ ଆପଣ ସିଲାବସ୍ ଗୁଡ଼ିକ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ସେଠି ଡିଟେଲ୍ ସିଲାବସ୍ ଦେଖନ୍ତୁ। ପ୍ରିଲିମିନାରୀର ଯେଉଁ 100 ମାର୍କସର ଆପଣଙ୍କର ପଡ଼ିବ, ସେଥିମଧ୍ୟରୁ ଆପଣଙ୍କର ଜେନେରାଲ ଷ୍ଟଡି 30 ମାର୍କସ ରହିବ, 30ଟି କ୍ୱେଶ୍ଚନ୍। ଆରିଥମେଟିକ୍, ଯେଉଁଟାକି 10th standard ଲେଭେଲର, 20ଟି କ୍ୱେଶ୍ଚନ୍, 20 ମାର୍କସର ରହିବ। Logical reasoning and analytical ability, general mental ability, 20ଟି question, 20 ମାର୍କସର ରହିବ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରୁ 20ଟି କ୍ୱେଶ୍ଚନ୍, 20 ମାର୍କସ ରହିବ। ଆଉ current events of national and international ଇମ୍ପୋର୍ଟାନ୍ସରୁ 10ଟି question ରହିବ। ତ ଇଏ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍। ସବୁ ମିଶିକି ଆପଣଙ୍କର 100 ମାର୍କସର 100ଟି କ୍ୱେଶ୍ଚନ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମେନ୍ ଏକ୍ଜାମ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହିବ 150 ମାର୍କସର, ତା ପାଇଁ ଅଲଗା ଅଲଗା ସବଜେକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଦେଖନ୍ତୁ, ସବୁଗୁଡ଼ିକ ଆପଣଙ୍କ ଗ୍ରାଜୁଏସନ୍ ଲେଭେଲରେ ରହିବ କ୍ୱେଶ୍ଚନ୍, ଇଂଲିଶରେ ରହିବ medium, TGT science, CBZ, PCM, TGT arts, ସବୁ ଆପଣଙ୍କର ସବଜେକ୍ଟ ରିଲେଟେଡ୍ ଆସିଯିବ। ହିନ୍ଦୀ ଟିଚର ମାନଙ୍କ ପାଇଁ ଅଲଗା, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ସବୁ ଆପଣ ସବଜେକ୍ଟ ରିଲେଟେଡ୍ ଆପଣ ପାଇପାରିବେ। କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ସବୁ ଗ୍ରାଜୁଏସନ୍ ଲେଭେଲର ପଡ଼ିବ, 150 ମାର୍କସ, ଯେଉଁଟା କେବଳ ଆପଣଙ୍କ ତେଲୁଗୁ ଟିଚର ପାଇଁ 100 ମାର୍କସର ରହୁଛି। ତାପରେ ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଲେଭେଲର ପଡ଼ିବ କ୍ୱେଶ୍ଚନ୍, ଆଉ ଉର୍ଦ୍ଦୁ ଟିଚର ମାନଙ୍କ ପାଇଁ ସେଇ ସେମ୍ ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ପଡ଼ିବ। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ବହୁତ ବଡ଼ ଅଛି, ଡିଟେଲ୍ସ ସବୁ କିଛି ଏଠି ଦିଆଯାଇଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ଏଲିଜିବିଲିଟି, ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ଆପଣଙ୍କ ସିଲାବସ୍ କ'ଣ କ'ଣ ଅଛି, ତ ସବୁଗୁଡ଼ିକ ଆପଣ ଡିଟେଲ୍ସ ଦେଖିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଅଛି, ଆପଣ ଯାଇକି PDFଟି ଡାଉନଲୋଡ଼ କରିନିଅନ୍ତୁ। ଡିଟେଲ୍ସ ଆପଣ ଭଲ ଭାବରେ ପଢ଼ନ୍ତୁ, କ'ଣ କ'ଣ ଏଲିଜିବିଲିଟି ରହିଛି, ସେଇ ହିସାବରେ ଆପଣ ଆପ୍ଲାଏ କରନ୍ତୁ। ଯଦି କୌଣସି ଡାଉଟ୍ ଆପଣଙ୍କର ରହୁଛି, କୌଣସି ଟପିକ୍ ଆପଣଙ୍କ ଡିସ୍କ୍ରିପସନ୍ ଆପଣ ଡିସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଦରକାର ରହୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖିବି, ଯଦି କୌଣସି ସବଜେକ୍ଟ ଉପରେ ଆପଣ ଯେମିତି ଆର୍ଟସ ଟିଚର ହଉ, ହିନ୍ଦୀ ଟିଚର ହଉ, ତା ଉପରେ ଆପଣଙ୍କର କୌଣସି କ୍ଲାସ୍ ଆପଣଙ୍କୁ ଦରକାର ରହୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ବହୁତ ଶୀଘ୍ର ହିଁ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି ଆ ଉପରେ। ତ ଯେତେ ଶୀଘ୍ର ଆପଣମାନେ ଜଏନ୍ କରିବେ, କମେଣ୍ଟ କରିବେ, ସେତେ ମେଜରିଟି ଦେଖିକି ମୁଁ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିଦେବି, କାରଣ ବହୁତ କମ୍ ଦିନ ଭିତରେ ଏକ୍ଜାମଟି ହେଇଯିବ। ସିଷ୍ଟମ୍ ବର୍ତ୍ତମାନ ମଧ୍ୟ ପୂର୍ବ ଅପେକ୍ଷା ବି ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଯେଉଁମାନେ ଚାହୁଁଛନ୍ତି, କ୍ଲାସ୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ବହୁତ ଶୀଘ୍ର ହିଁ ମୁଁ ଆ ଉପରେ କ୍ଲାସ୍ ଷ୍ଟାର୍ଟ କରିଦେବି। ତ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।